ରାତିରେ ମାଛ ଧରା ହେଉଛି ଆମର। ତ ଏଇଠି ଆସିଯାଇଛନ୍ତି ଧରିବା ପାଇଁ।
ଆମେ ବି ରେଡି ଅଛୁ।
ଆମେ ରେଡ଼ି, ପୁରା ଲାଇଟ୍ ଲଗା ହେଇଯାଇଛି, ବଡ଼ ହେଲୋଜିନ୍ ଲାଇଟ୍।
ହୁଁ, ହଁ, ଦଉନ ଦେନେ ମୁଁ।
ଏବେ ଟଣାଯିବ, ମାଛ ଧରାଯିବ। ତ ଯିବେ, ପଶିବେ ପୋଖରୀରେ। ବଡ଼ ଜାଲ ବି ଆଣିଛନ୍ତି। ଦେଖିବା ମାଛ ଆଜି ଆମ ପୋଖରୀରେ କେତେ ମାଛ ଅଛନ୍ତି ଜଣାପଡ଼ିବ। ଏଇଠି ହେଲୋଜିନ୍ ଲାଇଟ୍ ଜଳୁଛି। ତ ଆପଣମାନେ ଭାବୁଥିବେ ଏମାନେ କାହିଁକି ରାତି ଅଧରେ ଆସିକି ମାଛ ଧରୁଛନ୍ତି। ଆଉ ଜାଣିଛନ୍ତି ତ, ଆମର ବାହାଘର ଥିଲା ଭାଇର, ତ ରିସେପସନ୍ ଅଛି। ତ ସେଥିପାଇଁ ଆମ ପୋଖରୀରେ ଯେତେ ମାଛ ଅଛନ୍ତି ସେମାନଙ୍କୁ ଧରାଯିବ, ତାପରେ ଯାହା ବାକି ହେବ, ମାନେ କମ୍ ପଡ଼ିବ, ସେସବୁ ବାହାରୁ କିଣା ହେଇକି ଆସିବ। ତ ଏମାନେ ଆସିକି ରାତିରେ ଧରୁଛନ୍ତି ଏଥିପାଇଁ କି ଧରି ସାରିଲା ଆମ ପୋଖରୀରେ ଯେତେ ଅଛନ୍ତି ଧରିବେ, ତାପରେ ଯାହା କମ୍ ପଡ଼ିବ ପୁଣି ଯାଇକି ଅଲଗା ପୋଖରୀରୁ ଆଣିବେ ଦେଶୀ ମାଛ। ତ ସେଥିପାଇଁ ଏମାନେ ଆସିକି ରାତିରୁ ଧରୁଛନ୍ତି। ଆଉ ଆମେ ସମସ୍ତେ ଏଇଠି ଅଛୁ। ଧରା ସରିଲା ପରେ ଜଣାପଡ଼ିବ ଆମ ପୋଖରୀରେ କେତେ ମାଛ, ତାପରେ ପୁଣି ସେମାନେ ଯିବେ ଅଲଗା ପୋଖରୀରୁ ଆଣିବେ। ସକାଳୁ ଯଦି ଦିନରେ ଆସିକି ଧରିଥାନ୍ତେ, ତାପରେ ଧରିକି କାଟିକି ଦେଇ ସାରିଲା ବେଳକୁ ଲେଟ୍ ହେଇଥାନ୍ତା, ରୋଷେଇରେ ଅସୁବିଧା ହେବ। ତ ସେଥିପାଇଁ ଏମାନେ ରାତିରେ ଆସିଛନ୍ତି, ଏମାନେ ଧରିକି ଦେବେ। ତାପରେ ଦେଖିବା ଆମ ପୋଖରୀରେ କେତେ ମାଛ ଅଛନ୍ତି ଜଣାପଡ଼ିଯିବ। ଛୋଟ ମାଛ ତ ସେଗୁଡ଼ା ସବୁ ଛଡ଼ା ହେଇଯିବ ପୁଣି ଥରେ, ଯେଉଁମାନେ 500 ଗ୍ରାମରୁ କମ୍ ଅଛନ୍ତି, ଆଉ ତା ଉପରକୁ ଯେଉଁମାନେ ଅଛନ୍ତି ସେଗୁଡ଼ାକୁ ସବୁ ଧରାଯିବ।
ମାନେ ଏଇଟା ଡବଲ ଫେରା ହେଇକି ଯିବ।
ଓହୋ, ସେଇଥିପାଇଁ ଓଜନ ବି ଥିବ ତ ଜାଲଟା ତାହେଲେ।
ଓଜନ ନଦେଲେ ଉପରେ ଜାଲଟା
ହଁ।
ଭାସିଯିବନି।
ସେଠି ନାଗିକି ଓଗିଲା। ଏଇ ଆରେ ଜାଲ ନେ, ଖଣ୍ଡିଯିବ ନା। ପଥର ପଥର ଦେଇଥିଲ ନା, ଜାଲ ଉପରେ ପଥର ପକାନା। ତୁ ୟାକୁ କାଢ, ତୁଲିଆ ତୁଲି କାଢି ତୁ ତୋଳି ଆଣି ଦେଇଦେବୁ। ହଁ।
କିଏ ଏମିତି ଲାଗିଯାଉଛି?
ଯାଉନୁ, ଆଉ ଟିକେ ଗଲେ ମୁଁ ଯାଇ ନଥିବି। ନା କିଛି ହେଇ ଡେଇଁ ହେଇ ଡେଇଁ ମାରିଛି, ନିଅ ତମେ ଦେଖ।
ଧୀରେ ଗୋଡ଼ ପକାଅ, ସେଠି ବାଉଁଶ ବୁଦାଟା ଥିଲା ନା।
ହାଲକା ହାଲକା ପକେଇବ, କଣ୍ଟା ଥିଲା ନା, ଦେଖିକି ପକାଅ।
କିଏ ଡିଆ ମାରୁଛ?
ଛନ୍ଦିବେନି।
ହେଇ।
ନା ନା, ଛନ୍ଦା।
ଛନ୍ଦିବେନି, ବାହାରି ପଳେଇବେ ଯାଉଡ଼ା ଆଉ।
ମାଛ ଛୋଟ ଛୋଟ।
ହଁ।
ନା, ଆମର 500 ଉପରକୁ ବି ଛଡ଼ା ହବ।
ସେଇ ଗୋଟିଏ।
ଏଇଠି ଗୋଟେ ବଡ଼ଟେ ଅଛି।
ହେଇଲୋ ହେଇଲୋ ହେଇଲୋ, ହେଇ ଉଠେଇଲା।
ଆସ ବେ।
ଏ ନା, ଅଛି ତାରି ଭିତରେ। ହେଇଲୋ, ଫଟେଇ କାଢିଦେଲା।
ଆସିକି ଟାଣୁନ ଏଠି।
ସେ ଆପେ ଉଠିକି ଆସିଲେ।
ବଡ଼ଟା ବାହାରିଗଲାଣି ଦେଖ।
ହୁଁ, ପଳେଇଲା।
ଭାକୁର ତ ସବୁଠୁ ବଡ଼।
ଇଲୋ ମାଲ ମାଲ। କେତେ ବାହାରି ଯାଉଛନ୍ତି କୋଉ ପଟେ?
ସେ କଣ?
ଇଲୋ ମା, ଜାଲ ନ ଉଠୁ।
ପାଗଳ ହେଇଯିବ। ଏ ଯାଆନ୍ତୁ, କୁଆଡ଼େ ଯିବେ ବାବା? ପୁଣି ଛାଣି ନେଇଯିବ ସେ ମୁଣ୍ଡରେ ଥରେ ଥର।
ସେଠି ଏଇ।
ଏଇଠି ଢିଲା ହେଇଗଲା ନା, ଜାଲଟା ଟିକେ ଟେକିକି ଧରିବାର ଅଛି।
କୋଉଠି? ଚପଲ କାଟ।
ନା ନା।
ସେ ଯୋଉ ବଡ଼ଟା ପଳେଇଲା। ଏଇ ବାବା।
ସେଠି ଜାଲରେ ନା ବାହାରେ?
ଜାଲରେ। ଚାରି ଜଣ ନା କି ତିନି ଜଣ।
ସେ ବା ସବୁଆଡୁ ମାନିନେଲେ ସେଇଠି।
ହାଣ୍ଡିଟା ନେଇ ଆଇଲେ।
ଜାଲଟା ବଢା। ପକେଇବି ନା ଜାଲ?
ଏଠି ଫିଙ୍ଗ, କିଛି ହବନି। ସେଇଟା ଜାଲଟାରେ ସେ ରହୁଛି। ଏଇଟା ଧର।
କରିବିନି।
ସବୁ ଇଏ କର, ତାଙ୍କର ସବୁ କ'ଣ ଖାଇବେ କ'ଣ ନାହିଁ।
500 ତଳକୁ ଛାଡ଼, 500 ଉପରକୁ ଧର।
500 ଉପରକୁ ରଖିବା।
500 ଉପରକୁ ସବୁ ରଖିବ।
ଧରିପାରିବୁନି।
ମୁଁ ଯେମିତି ଧରିଛି।
କଣ କହିଲେ?
ଏଇଠି ଟାଣିବନି।
ସେଠିକି ଜାଲ, ସବୁ ଜାଲ ନେଇତେ ହବ ନା?
ଜାଲ ନେଇ ହବ ନା?
ମୁଣ୍ଡାମୁଣ୍ଡି ପୁରା ଜାଲ ନେଇତେ ହବ, ବୁଝିଲେ ନା? ବାଲ ରଖିବ ନା?
ସବୁ ବାହାଲ ମାର।
ବାହାଲ କାଟିଦିଅ ପୁରା।
ପୁରା ବାଲ କାଟିଦବା।
ହଁ।
ହଉ, ଠିକ।
ବାହାଲ କାଟିଦିଅ। ନା ନା।
ଛୋଟ ବାଲା ଆମେ ଛୋଟ ବାଲା ମାରିବା ନା?
ବାହାଲ ଦେଖିବା ଗୋଟେ ଟେକି ଦେଖିବା।
ନା ନା, ବାହାଲ ସବୁ ଠିକ ଅଛି, ମୁଁ ଦେଖୁଛି, କାଟିଦିଅନ୍ତୁ।
ତମେ ଦେଖିଲ ନା ଭାଇ?
ହଁ, ତମେ ମାର, ବାହାଲ ମାର, ବାହାଲ ରଖିବ।
ଏବେ ବାଲ ଦେଖ।
ହଁ।
ଏଇଟା ନା।
ଭାଇ, ବାଲ ସାଇଜ ଦେଖିଲ ନା?
ହଁ।
ବାହାଲ ସାଇଜ ଠିକ ଅଛି।
ଠିକ ଅଛି, ବଡ଼ ବାହାଲ। ହଁ।
ସେଇ ବା।
ସେ ଯୋଉଗୁଡ଼ା ବଢ଼ିବେନି ଭାବୁଛ ତମେ, ସେଗୁଡ଼ା ବି ପକେଇ ଦିଅ, କିଛି ଦରକାର ନାହିଁ ସେ।
ବାଲ କମିଗଲେ ସେ ବଢିବେ।
ହଁ, ତ ବାହାଲ ଏଇଥର କମେଇଦେବା, ତାକୁ ଛାଡ଼ିଦେବା ସବୁ ଅଲଗା।
ବଡ ଭାକୁଡ଼ଟା ବାହାରିକି ପଳେଇଲା।
ଛୁଆ ଭାକୁଡ଼ ଗୁଡ଼ା ସଜ ନା ଭାଇ?
ସେତେ ଛୋଟିଆ କ'ଣ କରିବ?
ଇଏ କର।
ବାହାଲ ମରିଗନେ ସେ ତାପରେ ବଢ଼ିଯିବେ ସବୁ ପୁଣି।
ଏ ହେ।
ହେଲେ ହେଲେ।
ଅଛି ଅଛି ଅଛି।
ରହିଗଲା।
ଅଛି, ଦେଖୁନୁ।
ହଁ।
ହୁଁ।
ଭାକୁଡ଼ କହୁଥିଲ ଯାହାକି।
ଭାଇ ଟିକେ ମୁଁ
ଆମେ କଳା କରିଦେଲେ ଆମକୁ।
କଳାହାଣ୍ଡି।
ହଁ।
ଶଳା ମୋ ଜାଲକୁ ଚିରିଛନ୍ତି ଏଇ ଅଭଦ୍ର ଦିଟା।
ଏଇ।
ଏଇ।
ଖାଲି ବାହାଲ ଗୁଡ଼ା ବଢ଼ିଛନ୍ତି, ଆଉ କିଛି ବଢ଼ି ନାହାନ୍ତି।
ବାଲ ବା ସବୁ ଖାଦ୍ୟ ଖାଇଦେବେ। ସିଲର କା ଯାହା ପଡ଼ିଛନ୍ତି ଭଲ ପଡ଼ିଛନ୍ତି।
ଲାଞ୍ଜ କେମିତି କଟିଗଲା ରେ?
ହଁ ବି।
ଏଇ ଟିକେ ଟିକେ ଭାକୁଡ଼। ଏଇ ବାଲ ଯେ କମି ଯାଉଛନ୍ତି, ବଢିଯିବେ ଭାକୁଡ଼।
ଦେଖିବା, ତାକୁ ଆଣିକି କିଛି ମୁଠା ମୁଠା ଫିଙ୍ଗିଦେନେ ସେ ପୁଣି ଖାଇବା ଅଭ୍ୟାସ କରିଯିବେ। ମୁଁ ତିନି ଚାରି ଜାଗା ପକାଏ ଏମୁଣ୍ଡରୁ ସେମୁଣ୍ଡ। ଆଗରୁ ଆଣୁଥିଲେ 5-10 କିଲୋ ଲେଖା ସବୁ ବୁରା ଆଣିକି ପକାଏ। କରିଦେଲେ ଆଉ ନହେଲେ ଆହୁରି।
ସବୁ ବାହାରିଲେ ଭାଇ, ପୁରା ସଫା କରିଦିଅ।
ନା, ଛୋଟିଆ ବାଲ କାଇଁ ମାରିବା?
ଅତିରିକ୍ତ ଛୋଟିଆ, ହଁ, ଦି ଚାରିଟା ରହିନି କିଛି ନାହିଁ।
ନା, ସେ ଥାଉ, ସେ ଥାଉ, ଥାଉ।
ଏଇ ହାତ ଦେଇକିରି ହାତ।
ପିଟି ଦଉଛ ହାତ ଚାହିଁ ମୋର ଲାଗିଲା।
ଏକଲା ସେ କେତେ କାଢି?
ଆଉ ଧରିକି ପଳେଇ ବାହାରକୁ।
ଢାଳିଦବ। ଏଟା ରୋଇନେ।
ତମେ ଧରିବ ପୁଣି, ଆଉ କେହି ଧରିବନି, ସେଇ ଧରିବ ପୁଣି।
ହଁ।
ତେଣୁ ଏକାବେଳେ ସବୁ ଶେଷ କରିଦେଲେ ଆଉ ଧରତେ।
ଏବେ ତଳକୁ ଲାଇଟଟା ରାସ୍ତା ମୁହଁରେ ପକେଇ।
ତାକୁ ଟିକେ କଳ ପାଖକୁ ନେଇ ଚାଲ, ପାଣି ଦେଇକି ତାକୁ ଟିକେ ସଲସଲ ଗଲ ଗଲ କରିବା।
ଦୀପୁ ଭାଇର ଏକାଥର ଜାଳ ପଳେଇ ଯାଇଛି, ଠିକ ହେଇଛି।
ଖାଲି ଶ୍ୱଶୁର ଛିଡ଼ା ପ୍ରବଚନ ଦଉଛି, ଶ୍ୱଶୁର ପ୍ରବଚନ ଦଉଛି, କହୁଛି କଣ ନା ଗଲ ଗଲ ଲଗେ ମୋର ସଲସଲ ଲାଗିବ।
ଭାଇ ସେଇଠୁ କହିକି ଆସିଛନ୍ତି, ଯାହା ହବ ମୋର ଟୋଟାଲ ହାତ ଲଗେଇବା।
ହଁ, ସେଠି ତ କେଞ୍ଚୁଥିଲା ଆଉ, ସେଠି ତ କେଞ୍ଚିଲା ଆଉ। ଏଇଠି ରଖ, ପାଣି ଦେଇଦିଅ।
ତାକୁ ଶିବୁନୁ ହାତରେ ଧରାବ, ଏମିତି ଧରିକି ଫଟୋ ଉଠା।
ନା ନା।
କଣ ନା ନା?
ମା ଫଟେଇ ଦବ ମାଛ ଇଏ।
ଧରି ପାରିବେନି।
ଆଉ ଗୋଟେ ତା ତଳେ ଅଛି ନା?
ତିନିଟା, ତିନିଟା।
ଶିବୁନୁ ଭଲ ମାଛ ଧରେ। ଶିବୁନୁ, ଟେକିକି ଦେଖେଇ ଦେ।
ନା ନା, ଆଜି କି ବାର? ବୁଧବାର ଆଜି। ଆଜି ମୋ ବାର ନାଞ୍ଜି ଅନେକ ସବୁ କଟିଯାଇଛି।
ହଁ ଭାଇ, ସତରେ ବୁଢା ହେଇଗଲାଣି ବୋଧେ।
ନା ନା, ଏଇଟା ଏବେ କଟି।
କେମିତି କଟିଲା ଏମିତି?
କଟିଗଲା ଜାଲ, ଇଏ ତଳେ ପଥର ଜାଲ। ଏଟା ଦେଖୁନୁ, ମୋ ଗୋଡ଼ ଚିରିଗଲା। ମାରିଲା ଦୀପ ଚଲୁକଣା ଲାଞ୍ଜ, ମୋ ହାତ ବଥା।
ବାହାଲ ଗୁଡା ବି କମ ବଡ ହେଇଛନ୍ତି ନା ବହୁତ।
ତା ମୁହଁ ବୁଡୁଛି।
ଆଉ ଛୋଟ ବଡ ଗୁଡା ରହିଗଲେ ତଳେ।
ଆଉ ଟିକେ।
ଦେଖିବୁ, ଟେକିମି, ଦେଖିବୁ।
ଏବେ ନି, ଏବେ ନି।
ଦେଖା।
ପୁରା ଆଇଁଷ କରିଦେବ।
ହୁଁ, ର।
ଏ ପାଣି ଫେରି ଛାଟିବ।
ନା, ଛାଟି ପାରିବେନି।
ନା।
ତା ଗାଲି ଭିତରେ ହାତ ପୁରେଇ ଦିଅ।
ସେ ତା ଡରିକି ଛାନିଆ ହେଇଗଲାଣି, ସେ ଗାଲ ହାତ ପୁରେଇବ।
କିଏ ତୋ ଭଳିଆ ଭାବୁଛୁ କି?
ଆଉ
ଘୁରେଇକି ମାରିବ।
ଭଲ ମାଛ ତମେ।
ମେସିନ୍ କର।
ମୋର ଗୋଟେ ଫଟୋ ଉଠେଇଲ।
ରୋ ଫଟୋ ଉଠେଇବା ଲୋକ ଫଟୋ।
ଭାଇ, ଗୋଟେ ଫଟୋ ଉଠାବେ। ତିନିଟା ପାଇବା।
ରହିଯାଇଛନ୍ତି କେମିତି ରେ?
କାନୁର ପୁରା ବାଇସେପ ବାହାରି ପଡୁଛି।
ଦିପଟେ ଦିଅ।
କାନୁ ଘୁରେଇକି ନା ଗୋଟେ ମାରିଦବ, ଏଇନା ମେସିନ୍ 15 ଦିନ କାମ କରିବନି।
ଛାଡ଼ିବି।
ଏଟା ଫିସ୍ ପତ୍ର ପୋଡ଼ା ହୋଗା।
ଫିସ୍ ପତ୍ର ପୋଡ଼ା ହବ। ଆଉ ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି, ଲାଇନ୍ ହେଇକି ଦେଖୁଛନ୍ତି। ଭାଇ ଏଇଟା ଧରିଛନ୍ତି ଆମର ପତ୍ର ପୋଡ଼ା ପାଇଁ, ଆଉ ବି ଧରା ଚାଲିଛି।
ଏପଟେ ଲାଗିଛି ଗୋଟେ।
ବାହାଲ ଦିଟା ବାହାଲ ଅଛନ୍ତି।
ପକାଅ ଦି ଜଣ। ପକାଅ ପକାଅ ପକାଅ, ଆରେ ପକାଅ ତୁମେ। ଆଉ କେତେ? 300 ଗ୍ରାମ ତଳକୁ ଥିଲେ।
ସେ ପାଣି ହେଇଯିବ ତରକାରୀର। ହାଣ୍ଡି ପଳେଇଲା।
ବାହାରେ ସଫା କର।
କଣ କଲରେ?
ହଉ ଯାଉ। ହଁ, ସିଏ
ସିଏ ତ ରହିବନି ପୁରା, ଆର ବର୍ଷକୁ ପୃଥିବୀ ବଡ଼ ହେଇଯିବ।
ହିରୋ ଗୋଟେ ଦିଟା ଦରକାର ନା ମାର୍କେଟ।
ହୁଁ।
ହଁ, ରାଜା ଦିଟା ରହିବା ଦରକାର।
ଏ ପଳେଇଲା, ପଳେଇଲା ହାଣ୍ଡି।
ସିଏ ତ ତିନିଟା ଯୋଉ ଥିଲେ, ତାହେଲେ କ'ଣ ଥିଲେ?
ସିଲଭର କାପ।
ନା ନା, ମୁଁ ବୁଝିଲୁ, ସିଏ ଆମ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ,
ନା, ଏଟା ମିଡ଼।
ନେତୃବୃନ୍ଦ।
ନେତୃବୃନ୍ଦ ତାଙ୍କ ନିୟମରେ ଚାଲୁଥିଲେ।
ସେ ବିହନ ହେଇଛି।
ଜାଳଟା ଭାଙ୍ଗ ଟାଣୁ।
ଉଲ୍ଟା ଲଗେଇଛ, ମୁଁ କେମିତି କରିବି?
ଆଉ ଗୋଟେ ଅଛନ୍ତି ନା ଢାଳିଲେ।
ଏଇଟା ପୁରା, ଏଇଟା ପୁରା ପୁରା ଭିତରେ।
ବେଶୀ ଛୋଟ ଗୁଡ଼ାକ ରଖିଲେ ସେ ପୁଣି ଇଏ।
ନା।
ଏଇଟା ପୁରା
ସବୁଠୁ ବଡ଼ ପଳେଇଲା।
ନା, ସେ ଖାଲି ମୁଣ୍ଡ ବାହାର କରିବ, ତୁମେ ସେ ତାକୁ ଇଏ କର।
ଭାକୁଡ଼ର ଖାଲି ମୁଣ୍ଡ ବଡ଼।
ହଁ, ମୁଣ୍ଡ ଆଉ ମାଛ ମାଛ ନା, ମୁଣ୍ଡଟା।
ସେଇଟା ଗୋଟେ, ସେଇଟା ହାତ ପାଖରେ ଅଛି।
ବାଲଟା ଦିଅନି।
ଭାଇ ଭାଇ, ପିଣ୍ଟୁ।
ନା, ଏଠୁ ନୁହଁ, ସେଇ କୋଣକୁ ବସେଇ ଦଉନ।
ସେଠି ଉଠେଇ ହବନି, ନେଇ ଆସ ଜାଲଟା।
ଗୋଟିଏ ଦେଖିଲୁ ମିର ଗୋଡ଼ି। ମୁଣ୍ଡ ଖୋଲ। ଗୋଟିଏ ମିରଟା ବି ବଡ଼।
ତମ ଆକଳ ସବୁ କାଢି ପକା ଆଗେ।
ଯାଉ ଯାଉଛି। ସେଇ କୋଣକୁ ନେଇ ଚାଲ ଘୋଷାରିକି, ସେଇ କୋଣରେ ବାନ୍ଧ।
ହଁ।
ସେଇ କୋଣରେ ବାନ୍ଧିଦେନେ ସୁବିଧା ଆମକୁ।
ହଉ, ଠିକ ଅଛି। ହଉ।
ଉଠେଇତେ ସୁବିଧା ସବୁ।
ତମେ ଜାଣିବ କେମିତି ଓଜନ ନ କଲେ?
ମାଛ ନା?
ହଁ।
ମାଛ ଅନୁମାନ କରିଦିଅ।
ହଉ, ଚାଲ ସେପଟେ।
ଗୋଟେ ଅନୁମାନ କରିଦିଅ।
ଇଏ ତ ସେଇ 20 କିଲୋରୁ ହଁ, ସେଇଆ।
25 କିଲୋ ଆଡ଼େ ହବ।
25, ସେଠି 15, 40 କିଲୋ ଖଣ୍ଡେ ହବ। ଆଉ ସେଇ 70 କିଲୋ ତମେ ଟାର୍ଗେଟ
କଣ
ହିସାବ କରତେ ଚାଲି ଆଇଲା ଆଉ।
କେତେ ହବ?
ଟୋଟାଲ 40 କିଲୋ ହବ।
ହଁ, ସେଇ 30-40 କିଲୋ। ହଁ, ଇଏ ମାଛ ଭାଇ।
ନା, 30-40 କିଲୋ କୋଉଠୁ?
40 କିଲୋ ହବନି?
ସେଠି ମିଶିକିରି।
ସେଠି ମିଶିକିରି।
ହାଣ୍ଡିଟା ଆସା ନିଅନ୍ତୁ।
ହଁ।
ମୁଁ ବାନ୍ଧିବି।
ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ନିଶ୍ଚୟ କରିବେ।